ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି 26 ଡିସେମ୍ବରକୁ ଲାଗୁଛି ଏକ ବଡ଼ ସୂର୍ଯ୍ୟଗ୍ରହଣ ବା ସୂର୍ଯ୍ୟପରାଗ। ଭୁଲରେ ବି କରନ୍ତୁ ନାହିଁ ଏହି କାମ। ଗର୍ଭବତୀ ମହିଳାମାନେ ନିଶ୍ଚିନ୍ତ କରନ୍ତୁ ଏହି ଉପାୟ। ଏବଂ କ'ଣ କରିବା ଗ୍ରହଣ ସମୟରେ ଅନୁଚିତ। ଆମ ଜୀବନରେ ଜ୍ୟୋତିଷ ଶାସ୍ତ୍ରର ବହୁତ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। କହିଦେବୁ କି ଜ୍ୟୋତିଷ ଗଣନା ଅନୁସାରେ ଏହି ବର୍ଷ ଶେଷରେ ଏକ ବଡ଼ ସୂର୍ଯ୍ୟଗ୍ରହଣ 26 ଡିସେମ୍ବରକୁ ହେବାକୁ ଯାଉଛି। ଏହି ସୂର୍ଯ୍ୟଗ୍ରହଣ ଭାରତ ସହ ଏସିଆ, ଆଫ୍ରିକା, ଅଷ୍ଟ୍ରେଲିଆରେ ଦେଖାଯିବ। ତାହା ସହ ଏହା ଅନ୍ତିମ ସୂର୍ଯ୍ୟ ପରାଗ ବୋଲି ଜଣାଯାଉଛି। ଯେବେ ଦକ୍ଷିଣ ଭାରତରେ କଙ୍କଣାକୃତି ସୂର୍ଯ୍ୟଗ୍ରହଣ ରହୁଛି, ସୂର୍ଯ୍ୟଗ୍ରହଣ ଲାଗିବାର 12 ଘଣ୍ଟା ପୂର୍ବରୁ ସୂତକ କାଳ ଆରମ୍ଭ ହୋଇଯାଇଥାଏ, ଯାହାକି ଗ୍ରହର କାଳ ସମାପନ ପର୍ଯ୍ୟନ୍ତ ଚାଲିଥାଏ। ଏହା ଆପଣଙ୍କୁ ଜଣାଥିବ, ବର୍ଷର ଅନ୍ତିମ ସୂର୍ଯ୍ୟଗ୍ରହଣ 26 ଡିସେମ୍ବର ମାଏ ସକାଳ 8ଟା 4 ମିନିଟ୍ରୁ ଆରମ୍ଭ ହୋଇଯିବ। ଗ୍ରହଣ ଅନ୍ତ ସକାଳ 10ଟା 56 ମିନିଟ୍ରେ ସରିବ। ଯଦି ହିନ୍ଦୁ ଧର୍ମର ଧାର୍ମିକ ମାନ୍ୟତା ମାନିଲି, ତେବେ ସୂତକ କାଳରେ କେଉଁ ଶୁଭ କାମ କରିବା ଉଚିତ ନୁହେଁ ଏବଂ ନହେଲେ ଏହା ଦୁଷ୍ପରିଣାମ ଭୋଗିବାକୁ ପଡ଼ିପାରେ। କେଉଁ କେଉଁ କାମ ଅଛି ଯାହା ଭୁଲରେ କରିବା ଉଚିତ ନୁହଁ? ଏହିଥର ସୂର୍ଯ୍ୟଗ୍ରହଣ ଧନୁରାଶି ମୂଳ ନକ୍ଷତ୍ରରେ ରହିବେ। ସୂର୍ଯ୍ୟଗ୍ରହଣ ପୂର୍ବରୁ ସୂତକ କାଳ ଲାଗୁଛି। ସୂତକ କାଳ ସମୟରେ ସବୁ ଜିନିଷରେ ତୁଳସୀ ପତ୍ର ପକାଇ ଦେବା ଉଚିତ। ସେମିତି ଏହି ସମୟରେ ତୁଳସୀ ପତ୍ର ଛୁଇଁବାକୁ ବାରଣ କରାଯାଇଛି। ତେଣୁ ସୂତକ କାଳରେ ତୁଳସୀ ପତ୍ରକୁ ବିଲକୁଲ ତୋଳନ୍ତୁ ନାହିଁ, ତା ପୂର୍ବରୁ ତୋଳି ଆଣନ୍ତୁ। ଆପଣଙ୍କୁ ସୂତକ କାଳ ସମୟରେ ଯାହା ବି ଖାଇବାର ଅଛି, ସେଥିରେ ତୁଳସୀ ପତ୍ର ନିଶ୍ଚିନ୍ତ ରଖନ୍ତୁ। ସେମିତି ଏହି କଥାକୁ ମନେ ରଖିବାର ଅଛି କି ଗ୍ରହଣ ସରିବା ପରେ ତୁଳସୀ ପତ୍ରକୁ ହଟାଇବାର ଅଛି। ସବୁଠୁ ଆଶ୍ଚର୍ଯ୍ୟ କରିଦେଲା ଭଳି କଥା ହେଲା କି ଏହି ସମୟରେ ମଦ୍ୟପାନ କରିବା ଉଚିତ ନୁହଁ। ଯଦି ଏମିତି କରୁଛନ୍ତି, ତେବେ ଭୁଲି ଯାଆନ୍ତୁ। ଯଦି ଆପଣ ଗର୍ଭବତୀ ଅଛନ୍ତି, ତେବେ ଭୁଲରେ ବି ଘରୁ ବାହାରିବା ଉଚିତ ନୁହଁ। ଗ୍ରହଣ ସମୟରେ ଆପଣ ଭୁଲରେ ଘରୁ ବାହାରିବା ଉଚିତ ନୁହଁ। ଖାଲି ଆଖିରେ ଆପଣ ପରାଗ ଦେଖିବା ଉଚିତ ନୁହଁ। ବୈଜ୍ଞାନିକ କଥା ଅନୁସାରେ ମଧ୍ୟ ଖାଲି ଆଖିରେ ପରାଗ ଦେଖିବା କଥା ନୁହଁ। ଏହି ସମୟରେ ଆପଣ କୌଣସି ଧାରୁଆ ଅସ୍ତ୍ରର ବ୍ୟବହାର ଅନୁଚିତ। ପରାଗ ଲାଗିଥିବା ସମୟରେ ଆପଣ ଧାରୁଆ କୌଣସି ଅସ୍ତ୍ର ଆପଣ ବ୍ୟବହାର କରିପାରିବେ ନାହିଁ। ପୂଜା, ସ୍ନାନ ଆଦି ପରାଗ ଲାଗିଥିବା ସମୟରେ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ହୋଇଥାଏ ଏବଂ ଏହି ସମୟରେ ଆପଣ ଭୁଲରେ ବି କୌଣସି ବି କାର୍ଯ୍ୟ କରନ୍ତୁ ନାହିଁ। ପରାଗର ଖରାପ ପ୍ରଭାବରୁ ରକ୍ଷା ପାଇବା ପାଇଁ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିପାରିବେ। ତ ଜାଣିଲେ ଆପଣ ସୂର୍ଯ୍ୟ ପରାଗ ସମୟରେ ଆପଣ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। 26 ଡିସେମ୍ବରକୁ ଲାଗୁଛି ବଡ଼ ସୂର୍ଯ୍ୟଗ୍ରହଣ, ଭୁଲରେ ବି କରନ୍ତୁ ନାହିଁ ଏହି କାମ ସବୁ। ତ ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।